Hey guys, welcome to my channel. ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଛି। ତ ଆଜି ମୁଁ ଆପଣଙ୍କ ସହିତ କଦଳୀ ଭଣ୍ଡା, ଯେଉଁଟାକି କୁହନ୍ତି କଦଳୀର ଫୁଲ, ତ ତା'ର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି ଏଟାକୁ ଆମେ ବନେଇବା। ତ ଦେଖନ୍ତୁ, ଏଇଠି କଦଳୀ ଭଣ୍ଡା ମୁଁ ଦୁଇଟା ନେଇଯାଇଥିଲି, ଆଉ ତା'ର ଏମିତି ପାଖୁଡ଼ା ଖୋଲିଲା ପରେ ତା ଭିତରୁ ଏଇଟା ଯେଉଁ ବାହାରେ ଛୋଟ ଛୋଟ ଫୁଲ ଟାଇପ୍ର, ତ ୟାକୁ କଢ଼ ବି ମଧ୍ୟ ଆପଣ କହିପାରିବେ। ତ ୟାକୁ ଆମେ ଭଲସେ ବାଛି ନେବା। ଦେଖନ୍ତୁ, ପାଖୁଡ଼ା ଖୋଲିକି। ତ ଏଥିରେ ଯାହା ବି କିଛି ମୁଁ ରୋଷେଇରେ ଯାହା ବି କିଛି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବି, ତା'ର ଡିସ୍କ୍ରିପ୍ସନ୍ ବକ୍ସରେ ସେଗୁଡ଼ାକ ଦେଇଦେବି, ତ ଆପଣ ସେଠୁ ଚେକ୍ କରିନେବେ। ଦେଖନ୍ତୁ, ଲାଷ୍ଟ ପାଖୁଡ଼ାକୁ ଆମେ ଖୋଲିବାନି, ତ ବହୁତ ହି ଥିବ ଛୋଟ ଛୋଟ, ସେଗୁଡ଼ାକ କିଛି ବି ଲାଗେନି, କାରଣ ଏଗୁଡ଼ାକ ବହୁତ ବଡ଼ ବଡ଼ ଥାଏ। ତ ସେ ପାଖୁଡ଼ାକୁ ବାଛିଲା ବେଳକୁ କ'ଣ ହୁଏ ନା, ଛୋଟ ଛୋଟ ଗୁଡ଼ାକରେ କିଛି ବି ପିତା ଅଂଶ ନଥାଏ, କିନ୍ତୁ ବଡ଼ ପାଖୁଡ଼ା ଦେହରୁ ବାଛିବାକୁ ହେଲେ ବାଛିଦେଲେ ସେଇଟା ପିତା ଲାଗିନଥାଏ। ତ ଦେଖନ୍ତୁ, ଛୋଟ ପାଖୁଡ଼ା ଯେତେବେଳେ ଆମେ ପୁରା ବାଛି ନେଲେ ଭଲସେ, ଲାଷ୍ଟ ଆମର ଏ ପାଖୁଡ଼ା ଲାଷ୍ଟ ଯେଉଁଟା ଥାଏ, ତ ଦେଖନ୍ତୁ ସେଥିରେ କିଛି ବି ସେମିତି ଫୁଲ ଟାଇପ୍ର କିଛି ବି ନାହିଁ। ତ କଢ଼ ଟାଇପ୍ର ରହିଗଲା ପରେ ତାକୁ ଆପଣ ଏମିତି ଛୁରୀ ସାହାଯ୍ୟ ହଉ ଆପଣ ଛୋଟ ଛୋଟ କରି କାଟି ନେବେ। ତ ଏଇଟାକୁ କିଛି ବି ପିତା ଲାଗିବନି। ଆଉ ଆର ଗୁଡ଼ାକ ଯେଉଁଟା ଛୋଟ ଛୋଟ କଢ଼ ଭଳିଆ ଅଛି, ଆପଣ ତାକୁ ନିଶ୍ଚିନ୍ତ ଭାବରେ ବାଛିବେ, କାରଣ ସେଗୁଡ଼ାକରେ ଯେଉଁ ଛୋଟ, ମୁଁ ଆପଣଙ୍କୁ ଦେଖେଇ ନେବି, ଆପଣ ଭିଡ଼ିଓ ଲାଷ୍ଟ ଯାଇକି ଦେଖନ୍ତୁ, ଆପଣ ଜାଣିପାରିବେ। ତ ସେଗୁଡ଼ାକ ବାଛି ନ ବାଛିଲେ ସେଠାରେ କ'ଣ ହୁଏ ନା, ଆମେ ଯେତେବେଳେ ସିଝାଉ ଭଣ୍ଡାଟାକୁ, ଆମେ ଯେତେବେଳେ ସିଝେଇବା ତ ସେଇଟା ପିତା ଲାଗିଥାଏ, ତରକାରୀ କଲେ ମଧ୍ୟ ପିତା ଲାଗିଥାଏ। ତ ୟାକୁ ମୁଁ ଭଲସେ ବାଛି ନେବି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଫୁଲ ଏଇ ଟାଇପ୍ର ଥାଏ, ତା ଭିତରେ ଏଇ ଯେଉଁ ଡେମ୍ଫ ଟାଇପ୍ର ଗୋଟେ ଛୋଟଟେ ଅଛି, ସେଇଟାକୁ ଆମକୁ କାଢ଼ିବାକୁ ପଡ଼େ। ତ ଦେଖେଇ ଦେଉଛି ଆପଣଙ୍କୁ ଭଲସେ, ଦେଖନ୍ତୁ। ଦେଖନ୍ତୁ, ଯେଉଁ ଟାଇପ୍ର ମୁଁ ଆପଣଙ୍କୁ ବାଛିକି ଦେଖେଇ ନେଉଛି, ଆପଣ ସେଇ ଟାଇପ୍ର ବାଛି ନେବେ। ଏହାର ଟେଷ୍ଟ ବହୁତ ହି ଭଲ ଆସେ, ମାଂସ ତରକାରୀ ପରି ଆପଣଙ୍କୁ ଲାଗିବ, ଯେମିତି ଆପଣ ଦେଖୁଛନ୍ତି। ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଆଉ ବହୁତ ହି ଆଇରନ୍ ଥାଏ ଏଇ ଭଣ୍ଡାରେ, ଦେହ ପାଇଁ ବହୁତ ହି ଭଲ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଘରେ ରୋଷେଇ କରିକି ନିଶ୍ଚିତ ଭାବରେ ଟେଷ୍ଟ କରନ୍ତୁ। ଦେଖନ୍ତୁ, ଏସବୁ ଭାବରେ ମୁଁ ସବୁ ଫୁଲ ଗୁଡ଼ାକ ବାଛି ନେଲି ଏବଂ ଦେଖେଇ ନେଉଛି ଆପଣଙ୍କୁ କେମିତି ଆପଣ କାଟି ନେବେ। ତ ଏଥିରେ ବହୁତ ହି ଅଠା ଥାଏ, ତ ଯେହେତୁ ଆପଣ ବାଛିଲା ଟାଇମ୍ରେ ହାତରେ ତେଲ ଲଗେଇକି ଆପଣ ବାଛି ନେବେ। ତ ତେଲ ଲଗେଇବାକୁ ମୁଁ ଭୁଲି ଯାଇଥିଲି, ତ କାରଣ ଆଙ୍ଗୁଠି ଯାକ ବି କଳା ପଡ଼େ ଏଇଟା ବାଛିଲେ, ବହୁତ ହି କମ୍ କଳା ପଡ଼େ, କିନ୍ତୁ ଅଠା ଅଠା ବହୁତ ରହେ। ଆପଣ ତେଲ ଲଗେଇକି ଆପଣ ବାଛିପାରିବେ। ଦେଖନ୍ତୁ, ୟାକୁ ମୁଁ କାଟି ସାରିଲା ପରେ ମୁଁ ହଳଦୀ ପାଣିରେ ୟାକୁ ଭଲସେ ବତୁରେଇ ନେବି। ଦେଖନ୍ତୁ, ମୁଁ ଭଣ୍ଡା କାଟିକି ରଖିଦେଇଛି। ତ ଆପଣଙ୍କୁ ଏଇଠି କେମିତି କଟାଯିବ ଆପଣଙ୍କୁ ଦେଖାଉଥିଲି। ଏଠି ହଳଦୀ ପାଣିରେ ମୁଁ ଭିଜେଇ ଦେଇଛି, ରଖିଛି ଭିଜେଇକି। ତ ୟାକୁ ଆମେ ସିଝା ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ତେଲ ଲଗେଇକି ଆପଣଙ୍କୁ ଦେଖେଇ ନେଉଛି ଯେ କେମିତି ଦାଗ ହେଇଯାଇଛି। ତ ଏଠି ମୁଁ ତେଲ ଲଗେଇବାକୁ ଭୁଲି ଯାଇଥିଲି, ଆପଣଙ୍କୁ ଯେମିତି କହୁଥିଲି। ତ ଯେକୌଣସି ତେଲ ଆପଣ ୟୁଜ୍ କରିପାରିବେ ହାତରେ। ଶୁଖିଲା କପଡ଼ାରେ ଆପଣ ପୋଛି ନେବେ ହାତକୁ, ଭଲସେ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଠି ସିଝା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ସେ ଭଣ୍ଡାକୁ ଯେଉଁ କାଟିକି ରଖିଥିଲି, ସେଠି ୟାକୁ ଭଲସେ ଧୋଇକି ଆଉଥରେ ନେଇଯାଇଛି। ତ ଏଠି ହଳଦୀ ଆଉ ଲୁଣ ଦେଇକି ଭଲସେ ୟାକୁ 5ରୁ 6 ସିଟି ଆସିଲା ଯାଇକି ସିଝେଇ ନେବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ରୁ 6ଟା ସିଟି ଆସିଲା ଯାଇକି ମୁଁ ୟାକୁ ଭଲସେ ସିଝେଇ ନେବି। ତ ଏଠି ଭଣ୍ଡା ସିଝିଲା ଭିତରେ ମୁଁ ଏଠି ଆଳୁକୁ ଭଲସେ ଚୋପା ଛଡ଼େଇକି ଏଠି କାଟି ନେଉଛି। ଯେହେତୁ ଆମେ ଭଣ୍ଡାକୁ ଛୋଟ ଛୋଟ କରି କାଟିଥିଲେ, ତ ଏଠି ମୁଁ ବଡ଼ ବଡ଼ ପିସ୍ କରିକି ଆଳୁ କାଟି ନେବି। ତ ଦେଖନ୍ତୁ, ଏଠି ମୁଁ ଆଳୁ କାଟି ସାରିଲା ପରେ ଏଠି ମସଲା ରେଡ଼ି କରି ନେଇଛି। ତ ମସଲା ପାଇଁ ଆମକୁ ରସୁଣ ଦରକାର, ଅଦା, ପିଆଜ। ତ କଟା ପିଆଜ ମୁଁ ଏଠି କିଛି ନେଇଛି, ତରକାରୀ କଲା ଟାଇମ୍ରେ ମୋତେ ଦରକାର। ଆଉ ମସଲାକୁ ମୋତେ ବାଟିବାର ଅଛି ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ତ ଏଇସବୁକୁ ଆମେ ଭଲସେ ବାଟି ନେବା। ତ ଏଠି ମୁଁ ତେଜପତ୍ରକୁ ମଧ୍ୟ ଏଠି ଗ୍ରାଇଣ୍ଡିଙ୍ଗ କରିନେବି। ତ ଏହାର ବହୁତ ହି ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠି ତେଜପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି ମସଲା ମୁଁ ଏଠି ରେଡ଼ି କରିନେଲି। ତ ଏଥିରେ କିଛି ପାଣି ମୁଁ ଆଡ଼୍ କରିନେଲି, କାରଣ ଡାଲଚିନି ଆଉ ଗୁଜୁରାତି ଭଲସେ ବତୁରି ଗଲା ପରେ ଭଲ ପେଷ୍ଟ ବନିପାରିବ। ସେଥିପାଇଁ ମୁଁ ଏଠି ପାଣି ଏଠି ଆଡ଼୍ କରିନେଲି। ତ ମସଲା ଏଠି ମୁଁ ରେଡ଼ି କରି ରଖି ସାରିଲା ପରେ ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଗଲି। ତ ଏଥିରେ କିଛି ରିଫାଇନ୍ ତେଲ ନେଇଯାଉଛି, 2ରୁ 3 ଚାମଚ ଖଣ୍ଡେ ରିଫାଇନ୍ ତେଲ ନେଇଯାଉଛି। ତ ଯେଉଁ କାଟିକି ମୁଁ ଏଠି ଆଳୁ ରଖିଥିଲି, ସେଇଟା ଏଠି ମୁଁ ଫ୍ରାଏ କରିନେବି। ତ ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲା ପରେ ମୁଁ ଏଠି ହଳଦୀ ଆଡ଼୍ କରିନେବି। ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇସାରିଲାଣି, ମୁଁ ଏଠି ହଳଦୀ ଆଡ଼୍ କରିନେଲି। ତ ଏଠି କାଟିକି ରଖିଥିବା ଆଳୁକୁ ଏଠି ମୁଁ ଭଲସେ ଫ୍ରାଏ କରିନେବି। ତ ଦେଖନ୍ତୁ, ହଳଦୀ ପକେଇଲି ଏଥିପାଇଁ କାହିଁକିନା ଭଲ କଲର୍ ଆସିବ ଆଳୁରେ। ତାକୁ ଭଲସେ ଗୋଳେଇ ନେବେ। ତାକୁ ସିମ୍ରେ ହିଁ ମୁଁ ଭଲସେ ସିଝିବାକୁ ଦେବି। ତ ଦେଖନ୍ତୁ, ଆଳୁକୁ ଭଲସେ ଗୋଳେଇ ନେଲି ମୁଁ ଏଠି। ତାକୁ ଘୋଡ଼େଇ ନେବା ଏବେ। ତ 15 ମିନିଟ୍ରେ ଆମର ଆଳୁ ଭଲସେ ଫ୍ରାଏ ହେଇଯିବ ଏବଂ ଭଲସେ ସିଝିଯିବ। ମଝିରେ ମଝିରେ ମୁଁ ଚେକ୍ କରିନେବି। ଆପଣ ଏମିତି ଚେକ୍ କରି ନେଉଥିବେ। ତ ଦେଖନ୍ତୁ, ଏଇଠି ଆମର ଆଳୁ ଭଲସେ ଫ୍ରାଏ ହେଇସାରିଲାଣି। ତ ମୁଁ କାଢ଼ି ନେଲି। ତ ସେଇ କଡ଼େଇରେ ହିଁ ମୁଁ ତରକାରୀ ବନେଇ ନେବି। ତ ସେଥିରେ କିଛି ତେଲ ଆଡ଼୍ କରି ନେଉଛି ମୁଁ, ଆଉ ପିଆଜ ମଧ୍ୟ ଭଲସେ ଫ୍ରାଏ କରି ନେଉଛି, କଟା ପିଆଜ ଯେଉଁ ରଖିଥିଲି। ଦେଖନ୍ତୁ, ଏଠି ପିଆଜ ଭଲସେ ଟିକେ ହେଇସାରିଲା ପରେ ଯେଉଁ ମସଲା ବାଟିକି ରଖିଥିଲି, ସେଠି ମୁଁ ଆଡ଼୍ କରିନେଲି। ତ ଏଠି ମୁଁ ହଳଦୀ ଗୁଣ୍ଡ, ଜୀରା ଗୁଣ୍ଡ, ଚିକେନ୍ ମସଲା ଆଉ ଏଠି ଗରମ ମସଲା ମଧ୍ୟ ଆଡ଼୍ କରିନେଲି। ଲଙ୍କା ଗୁଣ୍ଡ ମଧ୍ୟ ଏଠି ମୁଁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଲାଲ ମିର୍ଚ ପାଉଡ଼ର ଯେଉଁ କଲର୍ ବାଲା, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଠି କିଛି ଲୁଣ ମଧ୍ୟ ମୁଁ ଆଡ଼୍ କରିନେଲି। ଯେହେତୁ ସିଝିଲା ଟାଇମ୍ରେ ମୁଁ ଲୁଣ ପକାଇଥିଲି, ସେଇ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରିନେବେ। ଏବଂ ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତ ଏଠି ମୁଁ ଆଡ଼୍ କରିନେଲି। ତ ଦେଖନ୍ତୁ, ମସଲାକୁ ଭଲସେ କଷିଦେବେ। ତ ଏଠି ଭଣ୍ଡାକୁ ମୁଁ ଯେଉଁ ସିଝେଇକି ରଖିଥିଲି, 3ରୁ 4 ଥର ଧୋଇ ସାରିଲା ପରେ ତାକୁ ଚିପୁଡ଼ିକି ଏଠି ମୁଁ ରଖିନେଇଛି। ତ ଦେଖନ୍ତୁ, ଆମର ଏଠି ମସଲା ହେଇସାରିଲାଣି। ଏଠି ମୁଁ ଭାଜିକି ରଖିଥିବା ଆଳୁକୁ ଏଠି ମୁଁ ଆଡ଼୍ କରିନେଲି ଏବଂ ଭଣ୍ଡା ସିଝା ଯେଉଁ ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ତ ୟାକୁ ଭଲସେ ମୁଁ କଷି ନେବି। ତ ଦେଖନ୍ତୁ, ଘୋଡ଼େଇକି ମୁଁ ଭଲସେ କଷି ନେଉଛି। ତ ଦେଖନ୍ତୁ, ଭଲସେ କଷି ହେଇସାରିଲା ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଚେକ୍ କରି ନେଉଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଆମର ଭଲସେ କଷି ହେଇସାରିଲା ପରେ ଏଠି ମୁଁ ପାଣି ଆଡ଼୍ କରି ନେଉଛି। ଆପଣ ଏଠି ଯେଉଁ ପାଣି ଆଡ଼୍ କରିବେ, ଆପଣ କମ୍ ପାଣି ଦେଲେ କଷିଲା ଭଳିଆ ବହୁତ ହି ଭଲ ଲାଗିବ। ଅଧିକା ପାଣି ଦେଲେ ଟେଷ୍ଟ ଭଲ ଆସେନି। ତ ଆପଣ କମ୍ ପାଣି ଦେଇକି ଆପଣ ତରକାରୀ ବନେଇ ନେବେ।
ଆମ ଘରେ ଗୋଟେ ଥିଲା ଏମିତି ବା।
ତମର କାଇଁଆ?
ଗୋଟେ ଥିଲା ବା ଥିଲେ। ହଁ।
ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ଭଲସେ ତାକୁ ଫୁଟେଇ ନେବି।
ସାଢ଼େ।
ତ ଦେଖନ୍ତୁ, 3 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ଆମର ଭଲସେ ଫୁଟି ଆସିଲାଣି ତରକାରୀ। ତ ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ତ ଆଉ ଟିକେ ଫୁଟିବା ପାଇଁ ଦେବା। ତ ୟାକୁ ମୁଁ ଘୋଡ଼େଇ ନେବି। ତ ଦେଖନ୍ତୁ, ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ମୁଁ କିଛି ଗରମ ମସଲା ଏଠି ଆଡ଼୍ କରି ନେଉଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଗୋଟେ ଥର ଘରେ ମଧ୍ୟ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ମାଂସ ତରକାରୀ ପରି ଭଣ୍ଡା ତରକାରୀ।